Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଚଳିତ ବର୍ଷ 2026 CPET ପରୀକ୍ଷା ପୂର୍ବରୁ ବହୁତ ସାରା ପିଲାମାନଙ୍କର ଗୋଟିଏ ମାତ୍ର ପ୍ରଶ୍ନ ଆସୁଥିବ କି ସାର୍, ଆମେ CPET entrance ଦେବାକୁ ଯାଉଛୁ ବିଭିନ୍ନ ପ୍ରକାରର ବିଷୟ ଗୁଡ଼ିକରେ, ତେବେ ଆମେ ଜାଣିବା ପାଇଁ ଚାହୁଁଛୁ ଓଡ଼ିଶାରେ ଉପସ୍ଥିତ ରହିଥିବା ଯେତିକି ଅନୁଷ୍ଠାନ ଗୁଡ଼ିକର ପୂର୍ବ ବର୍ଷର ସେଇ ସବଜେକ୍ଟର, PG ସବଜେକ୍ଟର କେତେ କ'ଣ କଟଅଫ୍ ଯାଇଛି। ତେଣୁକରି ସେଇ PG ସବଜେକ୍ଟର କଟଅଫ୍ ପୂର୍ବ ବର୍ଷ ଏବଂ ତା ପର ପର ଯେଉଁ ବର୍ଷ ଗୁଡ଼ିକର ଜାଣିବା ପାଇଁ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବ ଏଇଭଳିଆ ସବୁ ଅପଡ଼େଟ୍ ପାଇବା ପାଇଁ। ତେବେ ସର୍ବପ୍ରଥମେ ତୁମେ ଜାଣିପାରୁଥିବ, ଏଇଟା ହେଉଛି ସାମ୍ସର PG ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍ରେ ତଳକୁ ତୁମେମାନେ ଯାଇପାରିବ। ଗଲା ପରେ ଏଠି ଦେଖିପାରିବ ଗୋଟେ ଅପସନ୍ ଅଛି, ଯେଉଁଟାର ଲେଖାଯାଇଛି କ'ଣ, "University college wise cut off mark"। ଅର୍ଥାତ୍ ଓଡ଼ିଶା ରାଜ୍ୟରେ ଯେତିକି ସବୁ ବିଶ୍ୱବିଦ୍ୟାଳୟ, ଯେତିକି ସବୁ ମହାବିଦ୍ୟାଳୟ ରହିଥିବ, ସେ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ଯେଉଁ PG subject ଗୁଡ଼ିକର ପୂର୍ବ ବର୍ଷ, ଯେମିତିକି 2025, 24, 23, ଯେବେଠାରୁ CPET ଆରମ୍ଭ ହେଇଛି 20 ଠାରୁ, ସେ ସବୁ ବର୍ଷର କ'ଣ ହେଇଥିବ, କଟଅଫ୍ ଗୁଡ଼ିକ ରେକର୍ଡ଼େଡ଼ ହେଇକି ରହିଥିବ। ତେବେ ସେ କଟଅଫ୍ ଗୁଡ଼ିକୁ ଜାଣିବା ପାଇଁ ତୁମେ କ'ଣ କରିବ? ମାନେ ସବୁଠାରୁ ପ୍ରଥମେ ୟୁନିଭର୍ସିଟି କଲେଜ ୱାଇଜ୍ କଟଅଫ୍ ମାର୍କଟିକୁ କ୍ଲିକ୍ କରିଦେବ। ୟୁନିଭର୍ସିଟି ୱାଇଜ୍ କଟଅଫ୍ ମାର୍କକୁ କ୍ଲିକ୍ କରିଦେଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ କି ତୁମମାନଙ୍କର କଟଅଫ୍ ମାର୍କସ୍ ଇନଫର୍ମେସନ୍ ଡିଟେଲ୍ସ କରିକି ଆସିବ, ଯେଉଁଥିରେ ତୁମକୁ ଇୟର୍ ଚୁଜ୍ କରିବାକୁ ପଡ଼ିବ, କେଉଁ ଇୟର୍ ତୁମେ ଦେଖିବା ପାଇଁ ଚାହୁଁଛ। ଯଦି ତୁମେ ସବୁଠାରୁ ପ୍ରଥମେ ଯେଉଁ ବର୍ଷ CPET ଲାଗୁ ହେଇଥିଲା, 2021 ବର୍ଷର ଯଦି ଦେଖିବାକୁ ଚାହୁଁଛ, ଅର୍ଥାତ୍ 20 ମସିହାରେ ଯଦି ଦେଖିବାକୁ ଚାହୁଁଛ, ତାକୁ ଏଠାରେ ଚୁଜ୍ କରିନେବ। ତାପରେ ୟୁନିଭର୍ସିଟି ବା କଲେଜ ଚୁଜ୍ କରିବ, କେଉଁ କଲେଜ, କେଉଁ ୟୁନିଭର୍ସିଟିର ଦେଖିବାକୁ ଯାଇଛ। ଯେମିତିକି ସପୋଜ୍ ଧରିନିଅ ମୁଁ ଏଠି ଦେଖିବି କି ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜ ବିହାର ଦେଖିବାକୁ ଚାହୁଁଛି। ଏଠି କ'ଣ କରିବି? ତାକୁ କ୍ଲିକ୍ କରିଦେବି। ଟିକେ ପ୍ରୋସେସିଂ ନେବ। ତାପରେ କ'ଣ ହେବ? ତୁମମାନଙ୍କର PG admission ସବଜେକ୍ଟକୁ ଚୁଜ୍ କରିବାକୁ ପଡ଼ିବ। PG admission subject choose କଲା ପରେ ତୁମମାନେ ଜାଣିପାରିବ କି ସେଇ ବିଷୟରେ ସେଇ ୟୁନିଭର୍ସିଟିରେ ପୂର୍ବ ବର୍ଷ ବା ସେଇ ବର୍ଷରେ କେତେ କ'ଣ କଟଅଫ୍ ଯାଇଛି। ଠିକ୍ ଅଛି। ଏଠି PG admission subject, ଯେମିତିକି ମୁଁ ଉଦାହରଣ ପାଇଁ ନେଇଯାଉଛି, ଧରିନିଅ ମୋତେ ଇଂଲିଶର ଜାଣିବାର ଅଛି। ଏଠି ଶୋ କରେଇଦେଲେ ତୁମର କ'ଣ ହେବ ନା ସେଇ ମସିହାର ଯେଉଁ ତୁମର ଇଂଲିଶ ଡିପାର୍ଟମେଣ୍ଟର PG admission ପାଇଁ ସେଇ ଅନୁଷ୍ଠାନରେ କେତେ କଟଅଫ୍ ଯାଇଥିଲା, ତୁମେମାନେ ଜାଣିପାରିବ। ଯେମିତି ତୁମେ ଦେଖିପାରୁଥିବ, ବ୍ରହ୍ମପୁର ୟୁନିଭର୍ସିଟିରେ ଇଂଲିଶ ସବଜେକ୍ଟରେ ESM କାଟେଗୋରୀର ପିଲାମାନେ, ଅର୍ଥାତ୍ ଏକ୍ସ ସର୍ଭିସ୍ ମ୍ୟାନ୍ ପିଲାମାନଙ୍କର 51.70 first selection ଯାଇଥିଲା, ସେକେଣ୍ଡ ସିଲେକ୍ସନ୍ 37.76 ଯାଇଥିଲା, ଥାର୍ଡ଼ ସିଲେକ୍ସନ୍ 33.49 ଯାଇଥିଲା, ଫୋର୍ଥ ସିଲେକ୍ସନ୍ 00, ଅର୍ଥାତ୍ ଫୋର୍ଥ ଫିଫ୍ଥରେ ସିଟ୍ ନଥିଲା। ଦେନ୍ ତାପରେ ଜେନେରାଲ ପିଲାଙ୍କର ଏଠି ଦେଖିପାରୁଥିବ 53.51, then second selection 53.09, third ସିଲେକ୍ସନ୍ରେ କିଛି ସିଲେକ୍ସନ୍ ହେଇନଥିଲା। ଦେନ୍ ତାପରେ ତୁମମାନଙ୍କର ଫୋର୍ଥ ସିଲେକ୍ସନ୍ରେ ହେଇଥିଲା 49.41, ଦେନ୍ ଫିଫ୍ଥ ସିଲେକ୍ସନ୍ରେ 44.66 ଥିଲା। ହେଲା, ସେଇଭଳି SC କାଷ୍ଟରେ ଦେଖିପାରୁଥିବ 42.75 first selection, second selection 40.83, third selection 37.86, fourth selection ତୁମମାନଙ୍କର ଥିଲା 29.05। ଦେନ୍ ତାପରେ ତୁମମାନଙ୍କର ST ପିଲାଙ୍କର ଦେଖିପାରୁଥିବ, ବ୍ରହ୍ମପୁର ୟୁନିଭର୍ସିଟି ଇଂଲିଶ ଡିପାର୍ଟମେଣ୍ଟ 2020 ମସିହାରେ କେତେ ଯାଇଥିଲା cut off? 37.60 first selection, 33.43 second selection, 32.09 third selection, fourth selection ଯାଇଥିଲା ତୁମମାନଙ୍କର 29.76। ଫୋର୍ଥ ଫିଫ୍ଥ ସିଲେକ୍ସନ୍ରେ କିଛି ସିଲେକ୍ସନ୍ ହେଇନଥିଲା। ସେଇଭଳି ତୁମମାନେ ଦେଖିପାରୁଥିବ ଅନ୍ୟାନ୍ୟ, ଯେମିତିକି ଏଠି ସିଲେକ୍ସନ୍ ଯାଇଛି ତୁମମାନଙ୍କର SC, ST, general ଦେଖିପାରିବ ବ୍ରହ୍ମପୁର ୟୁନିଭର୍ସିଟିର। ଠିକ୍ ଅଛି। ଏଇଠି ଦେଖିପାରୁଥିବ ESM otherwise ଯେତିକି ସବୁ ରହିଛି, ହେଲା, ତାର ସବୁ ତୁମମାନେ ଦେଖିପାରୁଥିବ। ପିଲା ଯେଉଁ ପ୍ରାୟତଃ ପ୍ରଶ୍ନ ପଚାରିବେ, ସାର୍, ତଳ ଗୁଡ଼ା କ'ଣ? ତଳ ଗୁଡ଼ା ସେମିତି କିଛି ନାହିଁ, ସେଟା ମୁଁ ବି ଜାଣିନି ତଳ କ'ଣ। ତେବେ ତାପରେ ଗୋଟେ କଥା ରହୁଛି, ଦେଖିବ ଯେଉଁଠି ପିଲାମାନେ ଯେଉଁ ସିଲେକ୍ସନ୍ 00 ଆସୁଛି, ତା ମାନେ ଅର୍ଥାତ୍ ସେଇ ସିଲେକ୍ସନ୍ ଟାଇମ୍ରେ ସିଟ୍ ଫାଙ୍କା ନଥିଲା, ତେଣୁକରି କୌଣସି ବି କଟ୍ ଅଫ୍ ଯାଇନି, ସିଲେକ୍ସନ୍ ହେଇନି, ତେଣୁକରି 00 ଅଛି। ଠିକ୍ ଅଛି। ଠିକ୍ ସେମିତି ଦେଖ, ମୁଁ ଯେମିତି କହିବି ପୂର୍ବ ବର୍ଷର ଦେଖିବାକୁ ଚାହୁଁଛ, 25-26ର ମାରିଦେଲି, ଅର୍ଥାତ୍ 2025 ସେକ୍ସନ୍। ତୁମମାନଙ୍କର ଏଇଟା ହେଉଛି 26-27 ସେକ୍ସନ୍। ଏଠିରେ ୟୁନିଭର୍ସିଟି ମାରିବା, ଆମେ ମାରିବା ଉତ୍କଳ ୟୁନିଭର୍ସିଟି। ସେଠି ଓଡ଼ିଆରେ ଦେଖିବା କେତେ କ'ଣ କଟଅଫ୍ ଯାଇଥିଲା। ପ୍ରାୟତଃ ସବୁ ପିଲା ଓଡ଼ିଆରୁ ବିଲଙ୍ଗ କରୁଛନ୍ତି। ବହୁତ ସାରା ପିଲାଙ୍କର ଆକାଂକ୍ଷା ଥିବ, ଇଚ୍ଛା ଥିବ ଓଡ଼ିଆ ୟୁନିଭର୍ସିଟି ବା ଉତ୍କଳ ୟୁନିଭର୍ସିଟିର କଟଅଫ୍ ଜାଣିବା ପାଇଁ। ତେବେ ଦେଖ, ଉତ୍କଳ ୟୁନିଭର୍ସିଟି ଏଠି ମୁଁ ସିଲେକ୍ସନ୍ କରିଦେଲି। ଦେନ୍ ଏଠି PG ସବଜେକ୍ଟରେ ଦେଖ ଓଡ଼ିଆ ଥିବ। ଏଠି ଓଡ଼ିଆକୁ ଖୋଜିକି ଏଠି କ'ଣ କଲି? କ୍ଲିକ୍ କଲି। ଦେନ୍ ତାପରେ ଶୋ ଉପରେ କ୍ଲିକ୍ କରିଦେବି। ଶୋ ଉପରେ କ୍ଲିକ୍ କରିଦେଲା ପରେ, ଅର୍ଥାତ୍ 2025ରେ ଯେଉଁଥିରେ କି ତୁମର ଯେଉଁ ଶିକ୍ଷାବର୍ଷ ଠାରୁ ମାଇନସ୍ ମାର୍କିଂ ଲାଗୁ ହେଇଥିଲା ଏବଂ ତୁମମାନଙ୍କର କ୍ୟାରିୟର ମାର୍କିଂ ଉଠାଇ ଦେଇଥିଲେ। ତେବେ ଦେଖିପାରୁଥିବ, ଗଲା ବର୍ଷ ତୁମମାନଙ୍କର ESM କାଟେଗୋରୀରେ ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା 15.50।
ଜେନେରାଲ କ୍ୟାଟେଗୋରୀରେ ଯାଇଥିଲା 48.7500। ସେକେଣ୍ଡ ସିଲେକ୍ସନରେ କିଛି ସିଲେକ୍ସନ୍ ହେଇନଥିଲା। ଥାର୍ଡ଼ ସିଲେକ୍ସନ୍ ତୁମର 46.440 ଯାଇଥିଲା ଏବଂ ଅଦର ସିଲେକ୍ସନରେ ସବୁ କିଛି ବି ସିଲେକ୍ସନ୍ ହେଇନଥିଲା। ଦେନ୍ ଦେଖିପାରୁଥିବ OHPH ବା ତୁମମାନଙ୍କର ଯେଉଁ କ୍ୟାଟେଗୋରୀ ୱାଇଜ୍ ରହୁଛନ୍ତି, ଯେମିତିକି 36.2500 ଯାଇଥିଲା first selection, second selection 35.50 ଯାଇଥିଲା। ସେହିଭଳି SC କାଟେଗୋରୀର 41.40 ଯାଇଥିଲା, SEBCରେ ଯାଇଥିଲା 48.40। ଦେନ୍ ଦେଖିପାରୁଥିବ ST ପିଲାଙ୍କର ଯାଇଥିଲା 35.40, then second selection 33.40। ତେବେ ପିଲାମାନେ, ଏଠାରେ ଗୋଟେ କଥା ମନେ ରଖିଥିବ, ଯେକୌଣସି ୟୁନିଭର୍ସିଟିରେ ଯଦି ପ୍ରଥମ ସିଲେକ୍ସନରେ କଟ୍ ଅଫ୍ ଦେଖାଉଛି, ଯଦି ସେକେଣ୍ଡ ସିଲେକ୍ସନରେ କଟ୍ ଅଫ୍ ଦେଖାଉନି, ତା ମାନେ ହେଉଛି କ'ଣ? ମାନେ ତୁମେ ଜାଣିଥିବ ସିଟ୍ ମ୍ୟାଟ୍ରିକ୍ସ ଥାଏ। 64ଟା ସିଟ୍ ମାନେ ଉତ୍କଳରେ ତାହେଲେ ନିହାତି ଡିଭିଜନ୍ ହେଇକି ଥିବ। SC STଙ୍କୁ କେତେ ଦିଆଯିବ, OBC ପିଲାଙ୍କୁ କେତେ ଦିଆଯିବ, ଜେନେରାଲ ପିଲା କେତେ ସିଟ୍ ପାଇବେ, ହେଲା। ଦେନ୍ ତୁମେ ଜାଣିଛ ରିଜର୍ଭେସନରେ ତୁମର ପ୍ରାୟତଃ 55% ସିଟ୍ ପଳାଏ, ଦେନ୍ ଆଉ ରହିଥାଏ 45%। 45% ଯେଉଁଟା ରହିଥାଏ, ସେଇଟା ହେଇଥାଏ ଜେନେରାଲ ପିଲାଙ୍କର, ଠିକ୍ ଅଛି। ଏମିତି ସବୁ ରିଜର୍ଭେସନ୍ ହେଇକି ରହିଥାଏ। ଯେତେବେଳେ ତୁମେ ଦେଖିବ କି ଓଡ଼ିଆର ଜେନେରାଲର 48.75 ଯାଇଛି, ଅର୍ଥାତ୍ ଫାର୍ଷ୍ଟ ସିଲେକ୍ସନରେ, ଅର୍ଥାତ୍ ଯେଉଁ 45ଟା ପିଲାଙ୍କ ଭିତରୁ 45ଟା ପିଲାଙ୍କୁ ଆଲୋକେଟ୍ କରାଯାଇଥିଲା ସିଟ୍ ଗୁଡ଼ା ଏବଂ ସେଥିରେ ସମସ୍ତେ ଆଡ଼ମିସନ୍ କରିଥିଲେ ଫାର୍ଷ୍ଟ ସିଲେକ୍ସନରେ ଏବଂ ସେକେଣ୍ଡ ସିଲେକ୍ସନ୍ରୁ ବି ସିଟ୍ ଫାଙ୍କା ନଥିଲା। ସେକେଣ୍ଡ ସିଲେକ୍ସନରେ ଯେତେବେଳେ ଦେଖିବ କ'ଣ ହେବ ନା ଏମିତି ଜିରୋ ହେଇକି କିଛି ଗୋଟେ ବ୍ଲାଙ୍କ ରହିଥିବ, ମାନେ ସିଲେକ୍ସନ୍ ହେଇନାହାନ୍ତି। ଥାର୍ଡ଼ ସିଲେକ୍ସନ୍ ଦେଖ, ପୁଣି ଏଠି ସିଲେକ୍ସନ୍ ହେଲା। ଅର୍ଥାତ୍ ସେକେଣ୍ଡ ସିଲେକ୍ସନରେ, ଫାର୍ଷ୍ଟ ସିଲେକ୍ସନରେ ଯେଉଁ ପିଲାଟା ସିଲେକ୍ସନ୍ ପାଇଥିଲା ଉତ୍କଳରେ, ସିଏ କ'ଣ କଲା ନା ସେକେଣ୍ଡ ସିଲେକ୍ସନ୍ ଆଉ କେଉଁଠି ପାଖରେ ପାଇଗଲା। ସେଥିପାଇଁ ସେ କ'ଣ କଲା, ସେକେଣ୍ଡ ସିଲେକ୍ସନରେ ଟ୍ରାନ୍ସଫର୍ କରି ନେଇଗଲା, ଯେଉଁଥିପାଇଁ କି ଥାର୍ଡ଼ ସିଲେକ୍ସନରେ ପୁଣି ସିଟ୍ ଭ୍ୟାକେଣ୍ଟ ରହିଲା ଏବଂ ଥାର୍ଡ଼ ସିଲେକ୍ସନରେ ପୁଣି ପଛକୁ ଜଣକୁ ସିଲେକ୍ସନ୍ କରାଗଲା, ଯେଉଁଥିରେ କି ତୁମେ ରେକର୍ଡ଼ ଦେଖିଲ, ଠିକ୍ ଅଛି। ସେମିତି ତୁମେ ଓଡ଼ିଆରେ ତୁମେ କହିବ କି ସାର୍, ମୋତେ 25ରେ ମଧ୍ୟ ଆଉ ଦେଖିବାର ଅଛି। ତ ଏଇଠୁ ତୁମେ ଜାଣିପାରିଲ 2025 ସେକ୍ସନ୍ ଯେବେଠାରୁ ମାଇନସ୍ ମାର୍କିଂ ହେଇଥିଲା, ଓଡ଼ିଆ ସବଜେକ୍ଟରେ ଓଡ଼ିଆ PG ପାଇଁ ଯେଉଁମାନେ ପଢ଼ୁଛ ଉତ୍କଳରେ ହାଇଏଷ୍ଟ କଟଅଫ୍ ଯାଇଥିଲା 50। ଅର୍ଥାତ୍ ତୁମେମାନେ ମାଇନସ୍ ମାର୍କିଂ ଥାଇକି କୌଣସି ଭୁଲ ଉତ୍ତର ନ ଦେଇକି ମଧ୍ୟ ଯଦି 50 ରଖୁଛ, ନିହାତି ଭାବରେ ତୁମେ ଉତ୍କଳ ପାଇବ। ଏବେ ଯିବେ ପିଲାମାନେ ଆମେ ରେଭେନ୍ସା ୟୁନିଭର୍ସିଟି, ଯେଉଁଠାରେ ଦେଖିବା ଓଡ଼ିଆ ସବଜେକ୍ଟରେ ପୂର୍ବ ବର୍ଷ କେତେ କ'ଣ କଟଅଫ୍ ଯାଇଥିଲା। ଏଠି ଦେଖିପାରୁଥିବ, ଏଠି ଓଡ଼ିଆକୁ ମୁଁ ପୁଣି ପୁନର୍ବାର ଚୁଜ୍ କରିଦେଲି। ଅଦର ସବଜେକ୍ଟର ପିଲାମାନେ ନିଜ ନିଜ ସବଜେକ୍ଟ ଚାହିଁଲେ ଦେଖିପାରିବ, ହେଲା। ତେବେ ଦେଖିପାରୁଥିବ ଏଠାରେ ରେଭେନ୍ସା ୟୁନିଭର୍ସିଟିରେ ESM ପିଲାଙ୍କର ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ 6.50, ଦେନ୍ ଜେନେରାଲ ପିଲାଙ୍କର ଯାଇଥିଲା first selection 45.50, second selection 44.75, third selection ହେଉଛି 44.50। ଦେନ୍ OHPH ପିଲାଙ୍କର ଯାଇଥିଲା 41.75, SC ପିଲାଙ୍କର first selection 39.75, then SEBC ପିଲାଙ୍କର ହେଉଛି 44.75, ଦେନ୍ ST ପିଲାଙ୍କର ହେଉଛି 31.25, then second selection 29.75। ମୁଁ ଏଇଟା କାହିଁକି କହୁଛି ପିଲାମାନେ, ତୁମମାନେ କଟଅଫ୍ ଯେଉଁ ଯେଉଁ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ନିୟରେଷ୍ଟ ଡିଷ୍ଟ୍ରିକ୍ଟ ପାଖରେ ବା ନିୟରେଷ୍ଟ ଡିଷ୍ଟ୍ରିକ୍ଟର ଅଟୋନମସ୍ କଲେଜ ପାଖ କଲେଜ ଗୁଡ଼ିକରେ ଯେଉଁଠି ବି ପଢ଼ିବା ପାଇଁ ଚାହୁଁଛ, ତୁମମାନେ କ'ଣ କର ପିଲାମାନେ, ଆଗ ନିଜ କଥା ଦେଖିବା ପୂର୍ବରୁ ଆଗ କ'ଣ କରିବ, ସେ କଲେଜ ଗୁଡ଼ିକ ବା ସେ ୟୁନିଭର୍ସିଟି ଗୁଡ଼ିକର କଟ୍ ଅଫ୍ ମାର୍କ ପୂର୍ବ ବର୍ଷ କେତେ ଯାଇଥିଲା, ଅର୍ଥାତ୍ 2023ରୁ କଟ୍ ଅଫ୍ ଧର, 22 ପର୍ଯ୍ୟନ୍ତ ଦରକାର ନାହିଁ, 23, 24, 25 ଏଇ କଟ୍ ଅଫ୍ ଦେଖିଲେ ତୁମେ ଜାଣିବ ବଢ଼ିବ କି କମିବ, କି ବଢ଼ିବ କି କମିବ, ହାର୍ଡ଼ ଆସିବ କି କୋଶ୍ଚିନ୍ ପ୍ୟାଟର୍ନ ଇଜି ଆସିବ। କାହିଁକି 23ରେ ପ୍ୟାଟର୍ନଟି ତୁମମାନଙ୍କର ଟିକେ ହାର୍ଡ଼ ଆସିଲା, 24ରେ କ'ଣ ହେଲା, ଟିକେ ଇଜି ପଡ଼ିଗଲା, 25ରେ ପୁଣି ହାର୍ଡ଼ ଆସିଲା। ସେଇଭଳି ଭାବରେ ପ୍ୟାଟର୍ନ ତୁମମାନଙ୍କର ପଡ଼ୁଛି, ଠିକ୍ ଅଛି। ସେମିତି ତୁମେ ଯେମିତି ଏଇଟା ଦେଖିବାକୁ ଚାହିଁବ କି ପିଲାମାନେ ବହୁତ ସାରା କହିବେ ଆମକୁ ସମ୍ବଲପୁର ୟୁନିଭର୍ସିଟି ଦେଖିବାର ଅଛି, ତେବେ ସମ୍ବଲପୁର ୟୁନିଭର୍ସିଟି ଦେଖିଦେବା କେତେ କ'ଣ ଯାଇଥିଲେ ତୁମମାନଙ୍କର ଓଡ଼ିଆ ସବଜେକ୍ଟର କଟଅଫ୍ ପୂର୍ବ ବର୍ଷର 2025ରେ। ତେବେ ଦେଖିପାରୁଥିବ ଏଠି ମୁଁ ଚୁଜ୍ କରିଦେଲି, ଦେନ୍ ଏଠି ଓଡ଼ିଆ ସିଲେକ୍ସନ୍ କରିଦେଲି। ଦେଖିପାରୁଥିବ ସମ୍ବଲପୁର ୟୁନିଭର୍ସିଟିରେ ଓଡ଼ିଆ ସବଜେକ୍ଟର ପୂର୍ବ ବର୍ଷ କଟଅଫ୍ ଯାଇଛି ଜେନେରାଲ ପିଲାଙ୍କର 43.50, then second selection 39.00, then third selection 38.25। OHPH ପିଲାଙ୍କର ହେଉଛି 25.25, SC ପିଲାଙ୍କର ହେଉଛି 36.40, second selection 34.50, SEBC ପିଲାଙ୍କର 41.50, ଦେନ୍ ତାପରେ ତୁମର ସେକେଣ୍ଡ ସିଲେକ୍ସନ୍ ହେଉଛି 38.750। ST ପିଲାଙ୍କର ସେଇଭଳି ଦେଖିପାରୁଥିବ ଫାର୍ଷ୍ଟ ସିଲେକ୍ସନ୍ ଯାଇଛି 29, ଦେନ୍ ତାପରେ ସେକେଣ୍ଡ ସିଲେକ୍ସନ୍ ଯାଇଛି 27। ଅର୍ଥାତ୍ ପୂର୍ବବର୍ଷ ଯେହେତୁ ମାଇନସ୍ ମାର୍କିଂ ପିଲେ ରହିଥିଲା, ବହୁତ ସାରା ପିଲାମାନେ ଡରିକି ଘାବରେଇକି ଆଉ ଏତେ ରିସ୍କ ନେଇନଥିଲେ, ଯେଉଁଥିପାଇଁ କି ତୁମମାନଙ୍କର କଟଅଫ୍ ବହୁତ ଖସି ଯାଇଥିଲା। ଚଳିତ ବର୍ଷ ମଧ୍ୟ ତୁମମାନଙ୍କର ମାଇନସ୍ ମାର୍କିଂ ଅଛି, ଯେହେତୁ କ୍ୟାରିୟର ମାର୍କିଂ ନାହିଁ। 100 ମାର୍କର କୋଶ୍ଚିନ୍ ଆସିବ, 100 ମାର୍କର ମାର୍କ ପଡ଼ିବ, 100 ମାର୍କରୁ ହିଁ ତୁମମାନଙ୍କୁ ଆନ୍ସର୍ କରିବାକୁ ପଡ଼ିବ ଏବଂ ସେଇ ମାଇନସ୍ ମାର୍କିଂରୁ ହିଁ ତୁମମାନଙ୍କର ଅଲରେଡ଼ି ମାର୍କ କାଲକୁଲେଟ୍ ହେଇଯିବ, ଯେଉଁଥିପାଇଁ କି ତୁମମାନଙ୍କର କ'ଣ ହେବ, କଟଅଫ୍ ମଧ୍ୟ ଖସିଯିବାର ସମ୍ଭାବନା ରହିଛି। ସେଥିପାଇଁ ଗୋଟେ ପିଲାଙ୍କୁ ମୁଁ ଗୋଟିଏ ଉପଦେଶ ଦେବି, ଯେଉଁ ପିଲାମାନେ ଦେଖୁଛ ସେ ପିଟ୍ର, ଦୟାକରି ଯଦି ଧାବା ମାରୁଛ, ଯଦି ହାତ ଖୁଜୁ ଖୁଜୁ ହେଉଛି, ନିହାତି ଭାବରେ 5ଟାରୁ 10ଟା ପର୍ଯ୍ୟନ୍ତ ତୁମେ କ'ଣ ଢାବା ପିଟି ପାରିବ, ଢାବା ମାରିଦିଅ। କାହିଁକି 5ଟା ଯଦି ମାରୁଛ, ନିହାତି ଭାବରେ 2.5 ମାର୍କ କଟିବ, 10ଟା ମାରିଲେ କେତେ, 5 ମାର୍କଟି ମାଇନସ୍ ହେଇଯିବ। ତ ତୁମେ ଆଡ଼ଜଷ୍ଟେବଲ୍ ହେଇପାରିବ। ଯଦି 60ଟା ଠିକ୍ କରିକି 5 ମାର୍କ କି 2 ମାର୍କ କଟିଗଲା, ତାହେଲେ ହଁ, 58 କି 52 କି 55 କି 53 ଭିତରେ ରହିଲେ ତୁମେ ଆରାମସେ ଭଲ ୟୁନିଭର୍ସିଟି ପାଇଯିବ। ଆଉ ଯଦି ହାତ ବେଶୀ ଖୁଚୁ ଖୁଚୁ ହେଉଛି, ପ୍ରାୟତଃ ଆର ସେକ୍ସନରେ ବହୁତ ସାରା ଦେଖାଯାଇଛି, ବହୁତ ସାରା ପିଲାମାନେ କ'ଣ ସବୁତକ ଢାବା ପିଟିକି ଯାଇଛନ୍ତି, ତାଙ୍କର ମାଇନସ୍ରେ ବି ମାର୍କିଂ ଯାଇଛି 0.25, 0.35 ଏମିତି ମାଇନସ୍ ମାର୍କିଂ ଯାଇଛି।
ସେ ଭୁଲ କେହି ବି କରିବନି, ହେଲା। ଏଣ୍ଟ୍ରାନ୍ସ ଦେବା ପୂର୍ବରୁ ନିଜର ଇଚ୍ଛା ମୁତାବକ ୟୁନିଭର୍ସିଟି ଯେଉଁରା ଯେଉଁରା ରହିଛି, ଯେଉଁଠି ଯେଉଁଠି ତୁମେ ପଢ଼ିବା ପାଇଁ ଚାହୁଁଛ, ସେଠି କ'ଣ କର ନା ନିଜର କଟଅଫ୍ ଗୁଡ଼ିକ ଦେଖ। ନିଜ ରେସ୍ପେକ୍ଟିଭ୍ ପିଜି ସବଜେକ୍ଟର କେତେ କ'ଣ କଟଅଫ୍ ଯାଇଛି, ସେ ଅନୁସାରେ ମାଇଣ୍ଡ ସେଟ୍ କର, ସେ ଅନୁସାରେ ନିଜର ପ୍ରିପାରେସନ୍ କର ଏବଂ ସେ ଅନୁସାରେ ତୁମର ପଢ଼ାପଢ଼ି ଆରମ୍ଭ କର। ତେବେ ଏବେ ଦେଖିବା ଆମେ ଅନ୍ୟ ଏକ ୟୁନିଭର୍ସିଟି, ଯେମିତିକି ଫକୀରମୋହନ ୟୁନିଭର୍ସିଟି। ସେଠି ଓଡ଼ିଆ ସବଜେକ୍ଟରେ ପୂର୍ବ ବର୍ଷ କେତେ କ'ଣ କଟଅଫ୍ ଯାଇଛି। ଯେଉଁମାନେ ଚାହିଁବେ ମଧ୍ୟ ନିଜ ମୋବାଇଲ ଫୋନ୍ ଏମିତି ଦେଖିପାରିବେ ପିଲାମାନେ, ସେଠାରେ କୌଣସି ବି ଅସୁବିଧା ନାହିଁ। ଏଇଠି ଦେଖିପାରୁଥିବେ ଫକୀରମୋହନ ୟୁନିଭର୍ସିଟି, ଯେଉଁଟାକି ପୂର୍ବ ବର୍ଷ ଓଡ଼ିଆ ସବଜେକ୍ଟରେ କେତେ କ'ଣ କଟଅଫ୍ ଯାଇଥିଲା। ଭଲ ଭଲ ୟୁନିଭର୍ସିଟି ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ଦେଖ, ପୂର୍ବ ବର୍ଷ ଫକୀରମୋହନ ୟୁନିଭର୍ସିଟିରେ ତୁମମାନଙ୍କର ଜେନେରାଲ ପିଲାଙ୍କର କଟଅଫ୍ ଯାଇଥିଲା 40.25 first selection, second selection 39.25, third selection 39 point. Then OHPH ପିଲାଙ୍କର ଯାଇଥିଲା 17.25 first selection, SC ପିଲାଙ୍କର ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ 36.75, ଦେନ୍ SCBC ପିଲାଙ୍କର ସିଲେକ୍ସନ୍ ଯାଇଥିଲା 39.25 first selection, ST ପିଲାଙ୍କର ଯାଇଥିଲା 25.75 first selection, ଦେନ୍ ତାପରେ ତୁମମାନଙ୍କର 23.75 second selection, ଦେନ୍ ତାପରେ 20 ମାର୍କ ଯାଇଥିଲା ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍। ଠିକ୍ ଅଛି। ଠିକ୍ ସେଇଭଳି ତୁମେ ଯେଉଁମାନେ ମହିଳା ରହୁଛ, ଗାର୍ଲସ ରହୁଛନ୍ତି ବା ଝିଅମାନେ ରହୁଛନ୍ତି, ସେମାନେ ଦେଖିବାକୁ ଚାହୁଁଛନ୍ତି ଯଦି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦେଖିବା, ସେଠାରେ କ'ଣ ଓଡ଼ିଆରେ କଟଅଫ୍ ଯାଇଥିଲା ପୂର୍ବ ବର୍ଷ। ଯେମିତିକି ଦେଖିପାରୁଥିବ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଓଡ଼ିଆ ସବଜେକ୍ଟରେ ତୁମର 2025 ମସିହାରେ ଯେବେଠାରୁ ମାଇନସ୍ ମାର୍କିଂ ଆରମ୍ଭ ହୋଇଥିଲା, ସେ ବର୍ଷ ଓଡ଼ିଆ ସବଜେକ୍ଟରେ କେତେ ଯାଇଛି କଟଅଫ୍ ଦେଖି ରଖ। ଦେଖିପାରୁଥିବ, ଜେନେରାଲ ପିଲାଙ୍କର ତୁମର ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା 41.50, second selection 41.250, then OHPH ପିଲାଙ୍କର ହେଉଛି 27.750 first selection, second selection, sorry, SC ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା 36.250, ଦେନ୍ ତାପରେ SCBC ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା 41.00, ST ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା 27.50, ସେକେଣ୍ଡ ସିଲେକ୍ସନ୍ ଯାଇଥିଲା 27.250। ଠିକ୍ ଅଛି। ଏଇଭଳି ଭାବରେ ତୁମମାନଙ୍କର ପୂର୍ବ ବର୍ଷରେ ଯାଇଥିଲା ଓଡ଼ିଆ ସବଜେକ୍ଟରେ ବା ଓଡ଼ିଆ ଯେଉଁ ଯେଉଁ ବିଶ୍ୱବିଦ୍ୟାଳୟରେ ଅଛି, ସେସବୁ ବିଶ୍ୱବିଦ୍ୟାଳୟର କଟଅଫ୍। ଏବେ ଆସ ପିଲାମାନେ, ସବୁ ସତ୍ୟବାଦୀ ରହିଛି ଓଡ଼ିଆ ୟୁନିଭର୍ସିଟି ବି ବା ତୁମର ଯେଉଁଟା କହୁଛ ଓଡ଼ିଆ ୟୁନିଭର୍ସିଟି ଆମେ କହୁଛନ୍ତି ସତ୍ୟବାଦୀକୁ ପୁରୀ। ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ ପୁରୀରେ ଦେଖିଦେବା। ସେଠି ତିନିଟା ସବଜେକ୍ଟ ରହିଛି, ଓଡ଼ିଆ ସବଜେକ୍ଟର ସବ୍ ବ୍ରାଞ୍ଚ ରହିଛି। ଯେମିତିକି ଦେଖିପାରୁଛୁ, language and natural language process, Odia language and literature, regional tribal language and heritage studies। ପ୍ରଥମେ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଯାହା, ଓଡ଼ିଆ ମଧ୍ୟ ସେଇଆ। ସେଠି ଯଦି ଦେଖିବ, ପୂର୍ବ ବର୍ଷ କଟଅଫ୍ ଯାଇଥିଲା ତୁମମାନଙ୍କର ଜେନେରାଲ ପିଲାଙ୍କର 37.25, OHPH ପିଲାଙ୍କର ଯାଇଥିଲା 23.50, SC ପିଲାଙ୍କର ଯାଇଥିଲା 31 ପଏଣ୍ଟ। ଦେନ୍ ତୁମର SCBC ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା 36.750, ST ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ 24.75, second selection ହେଉଛି 20 ପଏଣ୍ଟ, ଦେନ୍ ଥାର୍ଡ଼ ସିଲେକ୍ସନ୍ ହେଉଛି 18.75 ଯାଇଥିଲା ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍। ଠିକ୍ ସେମିତି ଯଦି ଚାହିଁବ ଅଦର ସବଜେକ୍ଟ, ଯେମିତି ଦେଖିବ ଲିଙ୍ଗୁଇଷ୍ଟିକ୍ରେ କେତେ ଯାଇଥିଲା ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀରେ ପୂର୍ବ ବର୍ଷ ତୁମମାନଙ୍କର। ଏଠିରେ ଯାଇଥିଲା ଜେନେରାଲ ପିଲାଙ୍କର 31.00, second selection 26.50, third selection ହେଉଛି 23.75। OHPH ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଛି 17.75, ଦେନ୍ ତାପରେ ତୁମର SC ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଛି 22.50, second selection 21 point, third selection 15.25 ଯାଇଛି। SCBC ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଛି 27 ପଏଣ୍ଟ, ସେକେଣ୍ଡ ସିଲେକ୍ସନ୍ ଯାଇଛି 26.25। ଦେନ୍ ଅଦର ଯେଉଁ ପିଲାଙ୍କର ଚାହିଁଲେ ମଧ୍ୟ ତୁମେମାନେ ଦେଖିପାରିବ। ST ପିଲାମାନେ ପ୍ରାୟତଃ ଏଠୁ ବେଶୀ ବୋଧେ ପକାଇ ନଥିଲେ, ଯେଉଁଥିପାଇଁ କି ତାଙ୍କର ସିଲେକ୍ସନ୍ ଯାଇ ହିଁ ନାହିଁ। ଠିକ୍ ଅଛି। ତ ତୁମେ ଚାହିଁଲେ ପିଲାମାନେ ଏମିତି ଅଦର ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ବିଷୟ ଗୁଡ଼ିକ ରହିଛି, ଚାହିଁଲେ ୟୁନିଭର୍ସିଟି ୱାଇଜ୍ ନିଜର କଟଅଫ୍ ମାର୍କ ବାହାର କରିପାରିବ। କଟଅଫ୍ ମାର୍କ ବାହାର କରିଲା ପରେ ତୁମେ ଜାଣିପାରିବ କେଉଁ ୟୁନିଭର୍ସିଟିରେ କେତେ କ'ଣ କଟଅଫ୍ ଯାଇଛି। ତୁମମାନଙ୍କର ଟାର୍ଗେଟ୍ ଗୋଟେ ସେଟ୍ କରିପାରିବ, ଆମକୁ ଏତିକି ମାର୍କ ରଖିବାର ଅଛି, ଏତିକି ମାର୍କ ରଖିଲେ ମୁଁ ଅମକା ୟୁନିଭର୍ସିଟି, ମୋର ଭଲ ୟୁନିଭର୍ସିଟି ଏଇଟା, ମୋ ଘର ପାଖ ୟୁନିଭର୍ସିଟିରେ ମୁଁ ପାଠ ପଢ଼ିପାରିବି। ତ ଟାର୍ଗେଟ୍ ଦେଇକି ପାଠ ପଢ଼ିଲେ, ଟାର୍ଗେଟ୍ ବେସ୍ଡ ପାଠ ପଢ଼ା ଯଦି ଆରମ୍ଭ କରିବ, ଜାରି ରଖିବ, ତାହେଲେ ନିହାତି ଭାବରେ ତୁମ ଲକ୍ଷ୍ୟ ବା ତୁମର ଟାର୍ଗେଟକୁ ଆଚିଭ୍ କରିପାରିବ। ତେବେ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ ଏବଂ ଏଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେଇଥିବ ଏଇଭଳିଆ ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।